ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
କଣ ବୁଝୁଛ?
ନବଳିତ କବଳିତ ଦୃଷ୍ଟ୍ୱା ଭୃଷ୍ଟ୍ୱା ବଲ୍ଲଭେ। ନିକ୍ଷେପିତ ପଦମ ରୁଦ୍ଧମ କାର ଦ୍ୱାର। ବଲ୍ଲଭେନ୍ଦ୍ର ପୁରଗତ୍ୱା ଦୃଷ୍ଟ୍ୱା ଚକିତ ଚିତ୍ତ। ଜନନୀ କକ୍ଷେ ନିବାସ ପାତୁବ ଚନ୍ଦ୍ରଚୂଡ଼।
ପାତୁ ମା ଚନ୍ଦ୍ରଚୂଡ଼।
ହଁ, ତୁ ମୁଁ ତୁ ତୁ ମୁଁ ତୁ ଚନ୍ଦ୍ରାଘର ଚୂଡ଼ା।
ପାତୁବ ଚନ୍ଦ୍ରଚୂଡ଼, ବାহ ବାହ ବାହ।
ପରମ ପିତା
ଆଜ୍ଞା।
ପିତା ପିତା।
ପରମାତ୍ମା ପରମ ପୂଜ୍ୟ ପରମ ବ୍ରହ୍ମ ପରମ କାରୁଣିକ ପରମ ମଙ୍ଗଳମୟ ପରମେଶ୍ୱର ଶିବ ଭଗବାନଙ୍କର ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ।
ଆମର ବି ମଧ୍ୟ ସେଇଆ।
କଣ ସେଇଆ?
ସାରଙ୍କର ଯୋଉ ଜନ୍
ସ୍ମର ସଜନ ପିତୃକଳ୍ପ ଶିକ୍ଷାକଳ୍ପ ଗୁରୁକଳ୍ପ ବିଦ୍ୱତ ଅର୍ଜନ କରିଥିବା ପିତୃବତ ବିଦ୍ୱାନ ମଣ୍ଡଳୀ,
ମୁଣ୍ଡଳି।
ହେ, ମୁଣ୍ଡଳି ନୁହଁ, ମଣ୍ଡଳୀ।
ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବତ୍ସଳା ମୋର ଶ୍ରୀମନ୍ତିନୀ ମା ମାନେ,
ସ୍ଥଳ ମା ଭଉଣୀ ମାନେ,
ଆଗାମୀ ଭବିଷ୍ୟତର ସୁନାଗରିକ ନାଗରିକା ହେବାକୁ ଯାଉଥିବା ଶ୍ରଦ୍ଧେୟା କୁନାକୁନି ଭାଇ ଓ ଭଉଣୀ ମାନେ,
ମୋ ଭାଇ ଭଉଣୀ ଭେଳିକା।
ହେରିକା କଣ?
ଇଏ ପତେ ଭିଡୁଛି।
ର ର ର।
ଯାହା ହେଉ,
କଣ?
ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ମାଧବ, ସେଇ ପ୍ରଭୁଙ୍କର ଶ୍ରୀଚରଣରେ ସର୍ବାଦୌ ମନ ନିୟୋଜିତ କରିସାରିବା ପରେ ପରେ ଯାହା ହେଉ, ବଡ଼ ସୌଭାଗ୍ୟର କଥା,
କେଉଁଥିପାଇଁ?
ସତ୍ୟନାରାୟଣଙ୍କର ପୂଜା କେତେ ଶ୍ରଦ୍ଧା ଆଗ୍ରହର ସହିତ ବାବୁମାନେ ଆମକୁ ନିମନ୍ତ୍ରଣ କରିଛନ୍ତି।
ହଁ ହଁ।
ଅଛନ୍ତି।
ତେଣୁ ସର୍ବାଦୌ ସମସ୍ତଙ୍କର ମଙ୍ଗଳ କରିବାର ଅର୍ଥେ ଛୋଟିଆ ମଙ୍ଗଳାଚରଣ ପଦେ ପାଠ କରିଛେ। ସ୍ୱଳ୍ପକେ ଅର୍ଥ କହି ଆଗକୁ ଲକ୍ଷ୍ୟ କରିବା।
ଖାଇକି ଫେରିବା ଆଉ।
ତେଣୁ ମୋ ମା
ଏମିତି ଠିଆ ହବା।
ଗୋଟାଏ ପଦ ଭାଗବତ।
ଗୋଟାଏ କାହିଁକି, ଦି ଚାରି ଛଅଟା କୁହ, ଭୟ କରନା, that is my area.
ହେ।
କଣ ମୋ ବାପା କହିଲେ?
ଯାହା
କହିଲେ, ଗଙ୍ଗା ଯେ ଭାବୁଥାଇ ମନେ, ଗଙ୍ଗା ଯେ ଭାବୁଥାଇ ମନେ, ବାରୁଣୀ ପଡ଼ିବ କେଶନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, ଆସିବେ ମୋର ଭକ୍ତଗଣ, ମୋ ପାପ ହୋଇବ ମୋଚନ, ମୋ ପାପ ହୋଇବ ମୋଚନ। ଯେ ଭାବୁଥାଇ ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ ହୋଇବ ମୋଚନ।
ସାର୍, ଏମିତି ଠିଆ ହେଇଥାଉ।
ସୁନ୍ଦର ପଦ ଭାଗବତ। ଆଚ୍ଛା ବାପା, ମୁଁ କାହିଁକି ଏ ପଦଟା ଗାଇଲି?
ମନେ ପଇଲା ବୋଲି।
ବସ।
ହଁ, ଏଇଟା କହିଲି ବୋଲି ଆମକୁ ବସିବାକୁ ସାର୍ କହିଲି।
କେତେ କଣ କହୁଛ?
ତା ଲାଗିଆ ଗଙ୍ଗା ଚିନ୍ତା କରିଥିଲା,
କଣ?
ବାରୁଣୀ ସ୍ନାନ କେବେ ଆସିବ?
କେବେ ଆସିବ?
ଭକ୍ତ ସମାଜ ଗଙ୍ଗାରେ ବୁଡ଼ ଦେଲେ ଗଙ୍ଗାର ପାପ ଧୌତ ହେଇଯିବ।
ବେଶ ବେଶ ବେଶ।
ହେଲେ ଆପଣମାନଙ୍କ ସମ୍ମୁଖରେ ଆପଣଙ୍କ ଝିଅ ଆଜ୍ଞା କାହିଁକି ଏ ପଦଟା ଗାଇଲା?
ଆପଣ କାହିଁକି ଗାଇଲେ ଆଜ୍ଞା?
କାହିଁକି?
କାହିଁକି?
ଗାଇବାର କାରଣ, ଗଙ୍ଗା ଆଜ୍ଞା ଚିନ୍ତା କରିଥିଲା ବାରୁଣୀ ସ୍ନାନକୁ।
ହଁ।
ଆପଣଙ୍କ ଝିଅ ଆଜ୍ଞା ଚିନ୍ତା କରିଥିଲା, ଯେଉଁଦିନ ଠାରୁ ଆଜ୍ଞା ମହୋଦୟ ଆମକୁ ନିମନ୍ତ୍ରଣ କଲେ ଫୋନ ମାଧ୍ୟମରେ, ସେଇଦିନ ଠାରୁ ଝିଅ ଆଜ୍ଞା ଭାରତୀର ମନ ଆତ୍ମା ଚାହିଁଲା କେମିତି ଆଜ୍ଞା ଏ ଗ୍ରାମକୁ ଯାଇ ସମସ୍ତ ବାପା ଭାଇ ମା ମାନଙ୍କର ଟିକେ ମୁଖ ଦର୍ଶନ କରିବ।
ଆଜ୍ଞା। ହଁ ହଁ ଆଜ୍ଞା। ହଁ, ନାଇଁ ସାର୍, ଗୋଟେ କାମ କରୁନା, ଯଦି ଆପଣଙ୍କ ମନ ଚାହିଁଥିଲା ବାପା ମାନଙ୍କର ଭାଇ ମାନଙ୍କର ମୁଖ ଦର୍ଶନ କରିବାକୁ, 10-15 ଦିନ ଖଣ୍ଡେ ଗାଁରେ ରହିକି ସବୁ ସକାଳୁ ସକାଳୁ ଉଠି ମୁଖ ଦର୍ଶନ କର।
ହଁ, ଆଚ୍ଛା, ହେଇପାରିବ ମୋ ମା?
କାହିଁକି ହବ ନାହିଁ?
ଆରେ କାଲିଠୁ ପୁଣି ପାଲା ଅଛି।
ସିଆଡ଼େ ଫୋନ କରିକି ମନା କରିଦବ, କହିବ ମୋ ବୋଉର ଯୋଡ଼ାଇ ଝିଅ ହେଇଛି, ଆମର ଛୁତିକି ହେଲା, ମୁଁ ଯାଇପାରିବିନି।
ହଁ, ମୋ ବାପା ଦେଖୁଛନ୍ତି, ଏଡେ ବଡ ଝିଅଟା ମୋ ମାର, ମୁଁ ଥାଉଁ ଥାଉଁ ମାକୁ ଆସି 80-90 ବୟସ ହେଲାଣି, ବାପା ମୋର ନାହାନ୍ତି।
କହିଦବ ଆଉ କଣ। ହଁ ହଁ
ପୁଣି କହିବି ସେ କାଲି ପାଲାକୁ ଯିବିନି, ମୋ ମା ଯୋଡ଼ାଏ ଝିଅ ଜନ୍ମ କଲା।
ହଁ। ଆଉ ମୋର ଯେତେବେଳେ ବାହାଘର ଆଜ୍ଞା ହେଲା, ଖାଲି ହାତ ଗଣ୍ଠି ପଡି ଯାଇଥିଲା।
ନାଇଁ ସାରେ।
ହାତ ଗଣ୍ଠି ଯେମିତି ପଡି ସାରିଛି, ମୋ ଶାଶୁ ଡବଲ ଝିଅ ଜନ୍ମ କଲା।
ବସ।
ପୁଅ କହନା, 16 ମଙ୍ଗଳାକୁ ମୋ ଶାଶୁ ପାଇଁ ଭାର ନେଇକି ଯାଇଥିଲି।
ହଁ, ଭଲ ଭଲ। ଏ ଯୋଗ୍ୟ ଜୁଆଇଁ ଶାଶୁ ପାଇଁ ଭାର ନେଇକି ଯାଇଥିଲେ, କଣ ବାହାଘର ହଉଥିଲା?
ଜୋଇଁ ଭିତରେ ଆମ ଅଞ୍ଚଳରେ ମୁଁ ରେକର୍ଡ କରିଛି ଆଉ।
ଭଲ ଭଲ।
ହଁ।
ତେଣୁ ଆଜ୍ଞା ଦୁଇ ପଦ ଈଶ୍ୱରଙ୍କ ବିଷୟରେ ଆଜ୍ଞା ଆଲୋଚନା କରି ଆଗକୁ ବାପା ଲକ୍ଷ୍ୟ କରିବା।
ହଁ ଆଜ୍ଞା, ଅନଉନାହାନ୍ତି ଖାଲି ଚେୟାର।
ମଙ୍ଗଳଯୁକ୍ତ ଆଚରଣ ସମାନେ ମଙ୍ଗଳାଚରଣ। ସେତେବେଳେ ଆଜ୍ଞା ମଙ୍ଗଳ ହେବ ଯେତେବେଳେ ଆମେ ଉଚ୍ଚାରଣ ଆଚରଣ ଭଲ କରିବା, ଶ୍ରେଷ୍ଠ ହବ।
ଆଜ୍ଞା।
ଆଉ ଆଜ୍ଞା ମଙ୍ଗଳାଚରଣ କଣ କହିଲେ?
କଣ?
ମଙ୍ଗଳଯୁକ୍ତ ଆଚରଣ, ଚରଣ ବୋଲନ୍ତେ ମା ପାଦ, ପାଦକୁ ଗଲେ ଯାଇ ମଙ୍ଗଳ ହବ।
ତାହେଲେ ସାରେ, ଇଏ କାହା ପାଦ ତଳକୁ ଗଲେ ମଙ୍ଗଳ ହବ?
ହଁ, ଆଚ୍ଛା।
ଟିକେ ଛୋଟିଆ କଥା।
ଆରେ ପୁଅ ଝିଅ ମାନେ ବାପା ମାଙ୍କ ପାଦକୁ ଗଲେ ମଙ୍ଗଳ ହବ, ସ୍ତ୍ରୀ ସ୍ୱାମୀ ପାଦକୁ ଗଲେ ମଙ୍ଗଳ ହବ, ଭକ୍ତ ଭକ୍ତ ଭଗବାନଙ୍କ ପାଦକୁ ଗଲେ ମଙ୍ଗଳ ହବ, ଶିଷ୍ୟ ଶିଷ୍ୟ ଗୁରୁଙ୍କ ପାଦକୁ ଗଲେ ମଙ୍ଗଳ ହବ।
ତାପରେ? ତାପରେ? ଆଉ ଶାଳୀ ଭେଣେଇ ପାଦ ତଳକୁ ଗଲେ ଲଙ୍ଗଳ ହବ।
ଏ ଖାଲି ତ ଶାଳୀ ପାଖରେ ମନ ଆଉ।
ଏଗୁଡ଼ା ଚଲାନି।
ତେଣୁ ସେଇଥିପାଇଁ ଆଜ୍ଞା ସୁନ୍ଦର ମଙ୍ଗଳାଚରଣ ପଦେ
ଆଜ୍ଞା।
କଣ ହେଲା?
ଅର୍ଥ ମୋ ମା ସ୍ୱଳ୍ପକେ କହି ଆଗକୁ ଯିବା।
ହଁ ଆଜ୍ଞା।
ସେଇ ଶିଖିଚୁଳିଆ କାଇଁଚ ମାଇଆ ନବଘନ ନଟନାଗର ଆଜ୍ଞା କୋଳାକୁ ନେଇ ନିତ୍ୟ ପ୍ରତ୍ୟହ ମୋ ମା ଗୋପାଙ୍ଗନା ନାରୀଙ୍କ ଗୃହରେ ପ୍ରବେଶ କରି
କଣ କହିଲେ?
କରି
ଆଜ୍ଞା ସରଲବଣୀ ଖାଆନ୍ତି।
ଆଜ୍ଞା।
ଗୋପୀ ଗୋପାଳ ମାନେ ଆଜ୍ଞା ଚିନ୍ତା କରନ୍ତି କେମିତି ଆଜ୍ଞା କହ୍ନେଇକୁ ଧରିବେ।
କଣ? ଧରିବେ।
ଯେତେ ଚେଷ୍ଟା କଲେ ଗୋପ ନାରୀ ମାନେ ଆଜ୍ଞା କହ୍ନେଇକୁ ଧରି ପାରନ୍ତି ନାହିଁ।
ତାପରେ?
ଗଲେ ଆଜ୍ଞା ଯଶ ଖେଇଦେବ ଖାଉଥିବାର ସେଦିନ ଯାଇ ବିଶ୍ୱାସ ଯିବି ନା। ଆସିଲେ ଆଜ୍ଞା ଗୋପ ନାରୀ ମାନେ ଏକାଠି ହୋଇ ଆଜ୍ଞା ଗୋଟେ ଅଦାଲତ ଚଲେଇଲେ।
ମାନେ ମନେ ମନେ ଗୋଟେ ମିଟିଂ ଟିଂ ଟିଂ ବସି
ତାର ଆଜ୍ଞା କରିଛନ୍ତି କଣ? କହିଲେ ଆଲୋ ସଙ୍ଗାତ,
ବାବା ବାବା।
ଏ ସଙ୍ଗାତ, ଏ ସହି, ଏ ମିତ, ଆଲୋ କହ୍ନେଇ ନାଁର କଥା ହବା ପାଇଁ ମୁଁ କାହିଁ ଧୀରେ କହିବି କିଲୋ?
ହଁ, ନାଇଁ ଲୋ,
ନିତ୍ୟ ପ୍ରତ୍ୟହ ଚୋରି କରୁଛି, ତା ମା ତ ଧୀରେ କହୁନି।
ନାଇଁ ନାଇଁ।
କହିଲା ଶୁଣୁ କଣ କରୁଛି ସେ।
ହଁ, କଣ?
କହିଲା ଆଲୋ ସଙ୍ଗାତ, ଇଏ ଗୋପପୁରେ ସଖିଲୋ, ଇଏ ଗୋପପୁରେ, ଏ ଗୋପପୁରେ, ଗୋପପୁରେ ଆଲୋ
କଣ କିଲୋ? ହଁ ବା। ଗୋପପୁରେ
ଆଲୋ
ଗୋପପୁରେ ଚାଲେ ଅଦାଲତ,
ହାତେ ଧରି ବଇଁଶୀ ଗୋଟା ସତୀ କୂଳ କଲା କୂଳଟା,
କଲା
ଆଉ।
ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ। ସଖୀ ସହି ସଙ୍ଗାତ ଆଜ୍ଞା ଡକାଡକି ହୋଇ କଥୋପକଥନ ଆଜ୍ଞା ହେଉଛନ୍ତି, କେମିତି ଆଜ୍ଞା କହ୍ନେଇକୁ ଧରିବେ।
ହୋଇ ଏ କହିଲ
ଅନନ୍ତ ମାର୍ଗରେ ଚାଲି ଯାଉଥିଲେ ଆଜ୍ଞା ଦେବର୍ଷି।
ଦେବର୍ଷି।
ଶୁଣିଲେ ଆଜ୍ଞା ଗୋପନାରୀଙ୍କ ବାର୍ତ୍ତାଳାପ, ନିକଟକୁ ଆସି ପ୍ରଭୁଙ୍କର ନାମ ପଦେ ଆଜ୍ଞା ଗାଉଛନ୍ତି।
ହଁ, କେମିତି ଗାଇଲ?
କେମିତି ଆଜ୍ଞା ପ୍ରଭୁଙ୍କର ନାମରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି, ଭିଜି ଯାଇଛନ୍ତି ଆଜ୍ଞା ଦେବର୍ଷି।
ବେଶ
ହିନ୍ଦୀ ଗଜଲ ପଦେ ପୁଅ କେମିତି ମୋ ବାପା ଗାଉଛନ୍ତି।
ଆଜ୍ଞା। ଓ ହିନ୍ଦୀ କବି ଗଜଲ ପଦେ କହିଲେ ଆଜ୍ଞା, କଣ ସାର୍ କହିଲେ?
କହିଲେ ମତୁଆଲା
ବାବା ବାବା
ଗୋକୁଲା କାହୁଦି ଆଲା
ବାବା ବାବା।
ये ଶ୍ୟାମଲା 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 ବଂଶୀବାଲା। କୃଷ୍ଣ କୃଷ୍ଣ କହେ ହରେ ମୁରାରେ, କୃଷ୍ଣ କୃଷ୍ଣ ନାମ ସବୁ କହେ ପ୍ୟାରେ। ଆଉ କୃଷ୍ଣ ହିଁ ଭକ୍ତ ସାଗର ସୀତାରେ। ଶ୍ୟାମଳ ଶ୍ୟାମଳ ଶ୍ୟାମଳ
ଶ୍ୟାମଳ
ଆଉ ନା। ତେଣୁ ଆଜ୍ଞା
ହେଇ ଦେବଶ୍ରୀ,
ପ୍ରଭୁଙ୍କର ନାମ ଗାଇ ଗାଇ ଯେତେବେଳେ ଆଜ୍ଞା ଦେବର୍ଷି ଆସୁଛନ୍ତି, ଗୋପ ନାରୀମାନେ ଆଜ୍ଞା ଦେବର୍ଷିଙ୍କୁ ଦେଖି ପ୍ରଣାମ କରିଛନ୍ତି।
ହଁ, ହେଇଟି ଦେବର୍ଷି, ଏଇଠି ତମ ଗୁଡ଼ ତଳେ ଆମେ ଡିଆଁ ମାରୁଛୁ
ହଁ ହଁ, ହେଲା ହେଲା। ଆରେ କାହିଁକି ଏସବୁ ଗୋଟାଏ ଅଦାଲତ ଚଲଉଛ?
କାହିଁକି?
ଯେତେ ଚେଷ୍ଟା କଲେ ପ୍ରଭୁଙ୍କୁ ଧରିବ,
ହଁ,
ହଁ,
କହ୍ନେଇକୁ ତମେ ଧରିବ?
ମୋ ଘରେ କ୍ଷୀର ଲହୁଣୀ ସରା ଆଉ କିଛି ରହୁନି।
ହଁ,
ସେଇଥିପାଇଁ ଆମେ ଗୋଟାଏ ମିଟିଂ କରିଥିଲୁ।
ଆରେ ଧରି ପାରିବ ନାହିଁ ପ୍ରଭୁ।
ସେ କହ୍ନେଇ କି ଦେବର୍ଷି ଆମେ ଜମା ଧରି ପାରୁନୁ।
ୟାର ଗୋଟେ ଆମକୁ ନିଶିପିତି ଦିଅ।
ଆଚ୍ଛା, ମୋ ମା ଦେବର୍ଷି ଆଜ୍ଞା କଣ କହିଲେ?
କଣ
କହିଲେ କହ୍ନେଇଙ୍କୁ ଧରି ପାରିବ ନାହିଁ।
ଆଉ?
କାହିଁକି ଧରି ପାରିବ ନାହିଁ?
ଏଣିକି
କହିଲେ ତାକୁ କିଏ ବା ପାରିବ ଧରି, ଆ ଦୃଷ୍ଟି ଅଗ୍ରେ ଚାଚଲ୍ୟ ଜ୍ୟୋତିରେ ଅଗ୍ରେ ଅମୂଲ୍ୟ ମୂଲ୍ୟ ରତ୍ନ, ତାଙ୍କୁ ଆମେ ଧରିପାରିବା? ଏତେ ଚେଷ୍ଟା କରୁଛ, ଧରିବ କହ୍ନେଇକି? ଶୁଣ, ଗୋଟିଏ ଉପାୟ କହିବି, ଉପାୟ ମାଧ୍ୟମରେ କହ୍ନେଇକି ତମେ ଧରିପାରିବ।
କଣ ଦେବର୍ଷି, ଆଉ ଡେରି କରୁନା, କୁହନ୍ତୁ ଶୀଘ୍ର।
ଏଇଠି ଉପାୟଟା କଣ କି, ଘଣ୍ଟି ତିନୋଟି ନିଅ।
କଣ ଘଣ୍ଟି?
ପ୍ରଥମ ଦ୍ୱାର, ଦ୍ୱିତୀୟ ଦ୍ୱାର ଶିକା ନିକଟରେ ବାନ୍ଧିବ।
ହଁ,
ଯେତେବେଳେ କହ୍ନେଇ ଚୋରି କରିବା ପାଇଁ ତମ ଗୃହକୁ ଯିବେ, ସେତିକି ବେଳେ ତମେ ଜାଣିବ।
ଏଇ ଘଣ୍ଟି ଗୁଡ଼ା ବାନ୍ଧିବୁ।
ଏଇ ଘଣ୍ଟିର ସହଯୋଗରେ ତାକୁ ବାନ୍ଧି ତା ମା ରାଣୀକୁ ଯାଇକି ଦେଖେଇବ।
ହଁ, ହେଇଟି ଦେବର୍ଷି, ତମ କଥାରେ ମୋ ମନ ଖୁସି।
ହଁ, ଆଚ୍ଛା,
ପୁଅ ଭାତ ଗଣ୍ଡାଇ ଦେଇଥାନ୍ତି ଯେ ଆଜି ଆଇଁଷ ହେଇଛି, ଦେଇପାରୁନି।
ଆରେ ସଖୀ ଟିକେ ଠିଆ ହଉ।
ହେଇ ଦେବର୍ଷି, ଏ ଘଣ୍ଟି ଗୁଡ଼ା ନେଇ କଣ ଆମେ ସୁନୁ ପାମ୍ପୁଡ଼ି ବିକିବୁ?
ହଁ ହଁ,
ନଷ୍ଟ କରିଦେଲା, ବାଗ ଲାଗୁନି।
ଆରେ ସୁନୁ ବାପୁଡ଼ି ବେପାର କରିବା ପାଇଁ କହୁନି, କଣ କରିବ ଜାଣିଛ?
ଆଉ କରିବ କହୁନାହାନ୍ତି ଆଜ୍ଞା।
ଉପାୟଟା ତ ମୁଁ କହିଛି, ହେଲେ ଆଉ ଗୋଟେ କଥା ଶୁଣ, ଗୋଟେ ପଦ ଗାଇବିଲୋ।
ହଁ,
ତୁ ଠିଆ ହେଇଛୁ, ମୁଁ ଠିଆ ହେଇଛି।
ବୁଝିଲ ନା? ସେଇଥିରେ ଗୋଟାଏ ପଦ ଆସିବ।
ଆଜ୍ଞା, କହୁନାହାନ୍ତି।
କଲା ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, କାହା ଚିତ୍ତତେ ଦେଖି ମାଠିଆ, ବୋଲନ୍ତି ସହି ମୋଟର ବେଠିଆ, ବୋଲନ୍ତି ସହି ମୋଟର ବେଠିଆ, ଜଳ ଆଣିବାକୁ ମତେ ପଠିଆ, ଜଳ ଆଣିବାକୁ ମତେ ପଠିଆ, ଶୁଣି ଗୋପୀ ହେଲା ଠିଆ ଯେ, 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 ହସିଲା ଭାସିଲା ବଢିଲା ରୁକନ, ହସିଲା ଭାସିଲା। ବୁଝିଲ ନା? ଏଇମିତି ସବୁବେଳେ ଆମ ପାଇଁ ଗୋଟାଏ ଉପାୟ ଚିନ୍ତା କରି ହଇରାଣରେ ପକାଉଛି।
ରହିଯାଅ, ରହିଯାଅ,
ଆଜି ଯୋଉ ଦେବର୍ଷି ଯୋଉ ଉପାୟଟା ଦେଇଛନ୍ତି, ସେଇ ଉପାୟ ମାଧ୍ୟମରେ ତାକୁ ମାରିବା।
ଆଜ୍ଞା।
ରହିକନା ସେ କାଟିକି ଆସ।
ଦେବର୍ଷି, ଆମେ ଯାଉଛୁ ତାହେଲେ, ଘଣ୍ଟି ଗୁଡା ଆପଣଙ୍କ କଥାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଜାଗାରେ ବାନ୍ଧିଦବୁ।
ହଁ।
ହଁ ସଖିଲୋ, ଚା।
ବୋଲେ ଚାଲ।
ହେଲେ ଧୀର ବର କୌତୁକି ଡେରି ବେଶ୍ର ବଡ଼ ଭାବଗ୍ରାହୀ ଠାକୁର, ଭାବରେ ଆଜ୍ଞା ନିକଟ, ଅଭାବରେ ଆଜ୍ଞା ଦୂର। ଗୋପ ନାରୀ ମାନେ ସ୍ନେହର ବଣଦରେ ଆଜ୍ଞା ବାନ୍ଧିକି ରଖିଛନ୍ତି। ପ୍ରତ୍ୟକ୍ଷରେ ଆଜ୍ଞା ମାକୁ ଦେଖେଇବେ ବୋଲି ଇଏ ଘଣ୍ଟି ଆଜ୍ଞା ବାନ୍ଧିଛନ୍ତି। ହଉ, ଦେଖିବା ଆଜ୍ଞା କହ୍ନେଇ ଯାଉଛନ୍ତି ନା ନାଇଁ। ତେଣୁ ନିତ୍ୟ ପ୍ରତ୍ୟହ ଆଜ୍ଞା ଯିଏ ସରଲବଣୀ ଖାଇଛି ଆଜ୍ଞା କଥାରେ ଅଛି, କହିବା ପାଇଁ ଆଜ୍ଞା ଭଲ ଲାଗୁନି।
ଆଜ୍ଞା, ନାଇଁ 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 ନାଇଁ।
ତେଣୁ ସେ କଣ ସେ ଦ୍ୱାରକୁ କେବେ ଭୁଲିବ?
ନାଇଁ ରେ।
ନା ନା ନା।
ସମୟ କାଳ ଦେଖି ମୋ ମା କହ୍ନେଇ ଆଜ୍ଞା ଚାଲିଲେ।
ହଁ।
ଯେତେବେଳେ ଆଜ୍ଞା ଯାଇଛନ୍ତି, ଇତି ଅବସରରେ ଆଜ୍ଞା ପ୍ରଥମ ଦ୍ୱାରରେ ଉପସ୍ଥିତ ଘଣ୍ଟି ଆଜ୍ଞା ଦେଖି ପ୍ରଭୁ କେତେବେଳେ ଆଜ୍ଞା ଘର ଦ୍ୱାର ଖୋଲିବେ।
ବାବା,
କପାଟଟାକୁ ଯେତେବେଳେ ଖୋଲି ଦେଇଛନ୍ତି, ସଙ୍ଗେ ସଙ୍ଗେ ମୋ ବାପା ମୋ ମା ଘଣ୍ଟିଟା ବାଜିଲା।
ବାଜିଲା ବାଜିଲା ବାଜିଲା।
ତେଣୁ କହ୍ନେଇ ଚିନ୍ତା କଲା, ଆରେ ଘଣ୍ଟି କଣ ଗୋଟା ବାଜିଲାଣି।
ଆରେ,
ଆଦେଶ ଦେଲେ, କହିଲେ ରେ ଘଣ୍ଟି ତୁ ବନ୍ଦ।
ଏ
ମାନିଲା ଆଜ୍ଞା, ମାନିଲା ଆଜ୍ଞା। କାହିଁକି?
କାହିଁକି?
ପ୍ରଭୁ ଆଜ୍ଞା ଆଦେଶ ଦେବେ, ଘଣ୍ଟି ମାନିବନି? ସେଇଥିପାଇଁ ଆଜ୍ଞା ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି। କଣ ମୋ ମା କହିଲେ?
କଣ ଆଜ୍ଞା?
କହିଲେ ଯାର ଆଜ୍ଞାରେ ପର୍ବତ, ଯାର ଆଜ୍ଞାରେ ପର୍ବତ, ଜଳେ ଭାସାଇ ଜଳପତ, ଜଳେ ଭାସାଇ ଜଳପତ। ଯା ଆଜ୍ଞାରେ ପର୍ବତ ଗୁଡାକ ଆଜ୍ଞା ସୋଲ ପରି ଭାସେ, ସେ ପ୍ରଭୁଙ୍କର କଥାକୁ କିଏ ଅବମାନନା କରିବ?
ବାବା।
ବନ୍ଦ ହେଲା। ଦ୍ୱିତୀୟ ଦ୍ୱାର ନିକଟରେ ଉପସ୍ଥିତ। ଘଣ୍ଟି ଆଜ୍ଞା ଦେଖି ବାଜିଲା। କହ୍ନେଇ ଆଦେଶ ଦେଲେ, ରେ ଘଣ୍ଟି ତୁ ବନ୍ଦ ହଉ। ମାନିଲା ଆଜ୍ଞା ଘଣ୍ଟି, ମାନିବନି? କହ୍ନେଇଙ୍କ ଆଦେଶ ଆଜ୍ଞା ସିନା ମାନିଲା, ମାୟାଧାରୀ ଆଜ୍ଞା ଜାଣିପାରିଲେ।
ବାବା।
କହିଲେ ଗୋଟା କାରସାଦି ହୋଇଛି, ନହେଲେ ଘଣ୍ଟି କାହିଁକି ବାଜିଥାନ୍ତା?
ହଁ,
ଚୋରକୁ ଆଜି ଧରିବେ। ଆଉ ହଉ ହଉ,
ବେଶ ବେଶ।
ଗୋପୀମାନେ ଗୋଟେ
କେତେ ବାଟ ଯାଉଛନ୍ତି ଦେଖିବା। ସେଇଥିପାଇଁ ଆଜ୍ଞା ଗୋଟାଏ ପଦ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, କହିଲେ ଜମାୟ ଦେବ ଗୋଚର କାହୁ ଜାଣିବେ।
କଣ?
ଦେବଲୋକରେ ଦେବତା ମାନେ ପ୍ରଭୁଙ୍କର ମାୟାକୁ ଜାଣି ନାହାନ୍ତି, ଇଏ ଛାର ଗୋପ ନାରୀ ମାନେ ଜାଣିବେ?
ନା।
ବାବା।
କହିଲେ ବିଷ୍ଣୁଙ୍କର ମାୟା କୋଇ ନାହିଁ ପାୟା, जो पाया ଆଜ୍ଞା କୁଛ କୁଛ ପାୟା, जो नहीं ପାୟା
ବାବା।
ଓ ବି ସତାୟା।
ନାଇଁ ରେ ପୁଅ।
ପସ୍ତାଇଆ ପସ୍ତାଇଆ।
ତେଣୁ
ତେଣୁ
ଭିତରକୁ ଗଲେ ଆଜ୍ଞା କହ୍ନେଇ, ଶିକାଟା ଟିକେ ଉଚ୍ଚରେ ବନ୍ଧା ହୋଇଛି। କହିଲେ ଇଏ ଧରିବା ପାଇଁ ସବୁ କୌଶଳ ହେଇଯାଇଛି।
ଆରେ ଆରେ,
ଚତୁର୍ଦିଗକୁ ଆଜ୍ଞା କୋଣରେ ଚାହିଁ ଦେଇଛନ୍ତି ଯେତେବେଳେ କହ୍ନେଇ,
ବାସ୍,
ନେସେଣି ଖୋଜୁଥିଲେ।
ତାହେଲେ ଆଜ୍ଞା ନେସେଣି ନୁହଁରେ ପୁଅ, କେଉଁ ଉପାୟରେ
ତାହେଲେ
ହଁ
ଶିକାକୁ ହାତ ବଢେଇବେ? କାହିଁକି ନା ଛୋଟିଆ ବାଳକ, ଅବତାରୀ ପୁରୁଷ, ଅବତାର ଘେନି ଆଜ୍ଞା ସଂସାରକୁ ଆସିଛନ୍ତି।
ଆଜ୍ଞା, ହଁ,
ଦେବଦେବ ମହାଦେବ ଆଜ୍ଞା ପଚାରିଲେ, ବା ମା ପାର୍ବତୀ ପଚାରିଲେ ଆଜ୍ଞା ପ୍ରଭୁଙ୍କୁ, ଈଶ୍ୱରଙ୍କୁ ପଚାରିଲେ।
ହଁ, ହେ ପ୍ରଭୁ,
ସନ୍ଥ ତୁଳସୀ ଦାସ ଗୋଟାଏ ପଦ କହିନାହାନ୍ତି?
କଣ?
କହିଲା ନାଥ ଧରଇ ନର ଆତନୁ କେହି ହେତୁ, ମୋହି ସବୁ ବୁଝାଇ କହ ତୁ। ନାଥ ଧରଇ ନର ତନୁ କେହି ହେତୁ, ମୋହି ସବୁ ବୁଝାଇ କହ କୁଶ କେତୁ। ମୋହି ମା ପାର୍ବତୀ କହିଲେ, ପ୍ରଭୁ ତ ପୂର୍ଣ୍ଣ ବ୍ରହ୍ମ ଜ୍ୟୋତି, ସଂସାରକୁ ଆଜ୍ଞା ଇଏ ସାଧାରଣ ନରବେଶ ବୋଲନ୍ତେ ମାନବ ରୂପକୁ କଣ ପାଇଁ ଆଜ୍ଞା ଧାରଣ କଲେ?
ହେଇ
ସେଇ କଥା।
ସେଇଠି ଆଜ୍ଞା ଈଶ୍ୱର କହିଲେ, ଭଗବାନ ଆଜ୍ଞା କହିଲେ, ଆରେ ଶୁଣ ପାର୍ବତୀ, କାହିଁକି ପ୍ରଭୁ ଏ ସଂସାରକୁ ଆସିଛନ୍ତି?
କଣ କହିଲେ? ଶୁଣ, ଆସିଛନ୍ତି।
ଆଉ ଶୁଣିବା ପାଇଁ ଏମିତି ଚଳଚଞ୍ଚଳ ମା ମନ କଲେ ହବ?
ନା ନା ନା,
ଇତସ୍ତତ ମନେ କଲେ ହବ?
ଆଉ ଗୋଟେ ସମୟ
ଏକାଗ୍ର ଚିତ୍ତ ଆଜ୍ଞା ମୋ ମା କହିଲେ ଆଜ୍ଞା ଦେବଦେବ ମହାଦେବ ଶିବ ଭଗବାନ ଆଜ୍ଞା କହିଲେ ମା ପାର୍ବତୀକୁ।
କଣ? ଆଜ୍ଞା।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।